ତ ଫ୍ରେଣ୍ଡସ୍, ଏଟା ମହାରାଜ ସକାଲୁ ସକାଲୁ ଝାଡ଼ୁ ଝୁଡ଼ା କରି ସାରିକିନା ପୁଛା ମାରୁଛନ୍ ଆଉ ବର୍ତନ ବି ସଫା କରିକିନା ଗ୍ୟାସ୍ ଫ୍ୟାସ୍ ସବୁ ସଫା କରିଛନ୍। ଯାହା ବି ହଉ, ମହାରାଜ ମୋତେ ଏତ୍କି ଯେନ୍ ହେଲ୍ପ କରୁଛନ୍ କିନି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏବେ ନିନିର ଟାଇମ୍ ବି ହେଇଗଲାନ, ତ ମୁଇଁ ତାର୍ ଲାଗି ଚକଲିଟା ବନେଇ ଦଉଛେ, ଅଟାର ଚକେଲ। ସେ ଖାଇକରି ଯିବା। ଆଉ ଏବେ ବୋଲେ କିନି କେନ୍ ଦିନ 1 ବଜେ, କେନ୍ ଦିନ 1:30 ବଜେ ହେନ୍ତା ଆଏସି। ତ ଏଇଟା ଚକେଲ ବନେଇକରି ତାକେ ଦେଇ ଦେଇଛେଁ ଖାଇବାର୍ ଲାଗି ଚାହା ସାଙ୍ଗେ। ଆଉ ବାକି ଯେତ୍କି ଅଛି କିନି ସେଟା ବି ବନେଇଦେମା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ଜୁହାର, ସାର୍ମାନଙ୍କୁ ବହୁତ ସାରା ସ୍ନେହ ଭଲ ପାଇବା। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ପଙ୍କଜିନୀ ସମ୍ବଲପୁରୀ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ ଆଉ ସୁସ୍ଥରେ ଥିବେ। ତ ଫ୍ରେଣ୍ଡସ୍, ଆମେମାନେ ବି ଭଲ ଅଛୁ। ତ ଏବେ ଟାଇମ୍ ହେଇଗଲାନ ସକାଳର 8 ବାଜିବା, ବାକି ମୁଇଁ ଏନେ ଗଧା ପଧା ନି କରବାଟେ। ଆଉ ଏଇଟା ଦେଖୁନ୍, ପାଏନ୍ ମୁଇଁ ଗରମ କରିଛେ। ଆଉ ଥଣ୍ଡା ଲାଗି ଫ୍ରେଣ୍ଡସ୍, ମୁଇଁ ଗରମ ପାଣି ଗାଧବା ଲାଗି ପଡୁଛେ ମତେ। କାଣା ମୁଇଁ ବି ଗାଧୁଛେ, ନିନି ଗାଧୁଛି, ବାବୁ ବି ଗାଧୁଛେ ଗରମ ପାଣି ଥି। ଖାଲି ମହାରାଜ କିନି ଏକଲା ଥଣ୍ଡା ପାଣିରେ ଗାଧୁଛନ୍। ତ ନିନି ପଳେଇଗଲାନ କଲେଜ, ବାବୁ ଟ୍ୟୁସନ୍ ଯାଇଛେ। ମହାରାଜ ବି ନିରେ ଗାଧନ୍। ଆଜି ବର୍ତନ ମାଜିଛନ୍, ଗ୍ୟାସ୍ ସଫା କରିଛନ୍, ସବୁ ତଲକେ ପୋଛା ମାରିଛନ୍। ତ ଏବେ ତାମାନେ ବି ଗଧା ପଧା କରିବେ, ତାପରେ ପୂଜାପୂଜି କରିକିନା ସେ ବି ଡ୍ୟୁଟି ଯିବେ। ତ ଫ୍ରେଣ୍ଡସ୍, ମୁଇଁ ଆଜିଠୁ ଫେର୍ ରେଗୁଲାର ମେଡ଼ିସିନ ଯେତ୍କି ଦିନଟା ଦିଆହେଇଛି ମେଡ଼ିସିନ ଖାଇଲେ ଯେ ତ ମୋତେ ଟାଇମଲି ଫେର୍ ଗଧା ପଧା କରବାର୍ ଲାଗି ପଡ଼ବା। ବେଲେ କାଣା ହେସି କି ବେଟାଇମ୍ରେ ଗାଧଲେ କିନି ମେଡ଼ିସିନ ବି ବେଟାଇମ୍ରେ ଖାଇବାର୍ ଲାଗି ପଡ଼୍ସି। ଆଉ ମୁଇଁ ଯେନ୍ 15 ଦିନର ମେଡ଼ିସିନ ମାନେ ଯେନ୍ ଆଣିଥିଲି ଆଗରୁ, ତ ସେ ମେଡ଼ିସିନଟାକେ ମୁଇଁ ଟାଇମଲି ଖାଇ ନାଇଁ ପାରୁଥାଇ। ମାନେ ଯେନ୍ ଦିନ ଯେନ୍ତା ଖାଉଥିଲି ଫ୍ରେଣ୍ଡସ୍, ବହୁତ ନେଗ୍ଲେକ୍ଟ କରୁଥିଲି ମେଡ଼ିସିନ ଖାଇବାରେ। ତ ଭାବିଛେ ଏଇ ମାନେ ଏଇଥର ଯେନ୍ ଆଣିଛେ ମେଡ଼ିସିନଟା ମାନେ ଟାଇମଲି ଖାଇବାର୍ ଲାଗି ଚେଷ୍ଟା କରମି। ତ ଠିକ୍ ଅଛି ଫ୍ରେଣ୍ଡସ୍, ପହିଲା ମୁଇଁ ଗାଧେଇ ଦେସି, ତାପରେ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ତ ଫ୍ରେଣ୍ଡସ୍, ମୁଇଁ ଗାଧେଇ କରି ଆସିଲି, ସାଙ୍ଗେ ସାଙ୍ଗେ ଖାଲି ନାଇଟି ଗୋଟେ ପିନ୍ଧିଲି। ଆଉ ମହାରାଜ ଲାଗି ଫେର୍ ଆଲୁ ଭଜା କଲି, ତାକର୍ ଲାଗି ଫେର୍ ରୁଟି ବନାଲି ଆଉ ତାଙ୍କୁ ଚଟପଟ ଖାଇବାର୍ ଲାଗି ଦେଲି ଫ୍ରେଣ୍ଡସ୍। ଆଉ ନିନି ଲାଗି ଯେନ୍ ଚକେଲ ବନେଇଥିଲି, ଅଟା ଚକେଲ, ସେ ଚକେଲ କିନି ଦୁଇଟା ଥିଲା, ତ ସେ ଦୁଇଟା ଚକେଲକେ ବାବୁ ଖାଇଲା ଚା ସାଙ୍ଗେ। ତାପରେ ତାଙ୍କର ଚଷମା କିନି ନେଇ ପାଉଥିଲେ, ଚଷମା ଖୋଜି ଖୋଜି ଫେର୍ 10-15 ମିନିଟ୍ କଟିଗଲା। ହେନ୍ତା କରିକିନା କିନି ଟାଇମ୍ ବି ହେଇଥିଲା ରାନ୍ଧବାରଟା। ଫେର୍ ସାଙ୍ଗେ ସାଙ୍ଗେ ଚଟପଟ ଡାଲମା କରିଛେ। ଆଉ ହଁ, ଡାଲମା କଲି ଫ୍ରେଣ୍ଡସ୍, ବାଇଗଣକେ କିନି ପୁଡ଼େଇ ଦେଲି, ବାକି ଭର୍ତ୍ତା କରି ନି ପାରିଲି ନ, ଟାଇମ୍ ନି ହେଲା। ତାପରେ ଭାତ ରାନ୍ଧଲି, ବାବୁକେ ହର୍ଲିକ୍ସ ଆଉ ଗୁରସ୍ ଦେଲି ଖାଇବାର୍ ଲାଗି। ଆଉ ବାବୁ ପୁରା ତରବରେଇ ଯାଉଥିଲା, ସମସ୍ତେ ପଲାଲେନ ଗୋ ମମି, ମୋତେ ଜଲ୍ଦି ଜଲ୍ଦି ଦିଅ କହୁଥିଲା। ତ ତାକେ ପଠେଇ ପୁଠା ଦେଲି। ଆଉ ମୁଇଁ ଟାଇମଲି ଯେନ୍ ମେଡ଼ିସିନ୍ ଖାଇମି ବୋଲଛେ ଫ୍ରେଣ୍ଡସ୍, ଖାଇ କାଣା ପାରମି, ଘରର ଜଞ୍ଜାଲ ଥି ମତେ କିନି ବଢ଼େଇ ଉଠବାର୍ ଲାଗି ପଡ଼ବା। ଆଉ ଆପଣମାନଙ୍କୁ ଦେଖେଇ ଦଉଛେଁ, ଛିନ୍ନ ଛିତ୍ର ହେଇକରି ଘର ଦ୍ୱାର ସବୁ ପଡ଼ିଛେ। ଆଉ ମୁଇଁ କିନି ରାମ୍ପି କୁରି ବି ନି ହେବା ତେଲ୍, ପୁରା ଖାଲି ନାଇଟି ଗୋଟେ ଗଲେ ହେଲି, ମୋର୍ ପାଖେ ଟାଇମ୍ ବି ନି ଥାଇ, ବୁଝିପାରିଲେ କି? ଦେଖେଇ ଦଉଛେଁ ଆପଣ, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ଇଟା ଡାଲମା ଲାଗି ପରିବା କଟା ହେଇଛେ। ଆଉ ଯେନ୍ ରୁଟି ବନେଇଥିଲି କିନି, ଜନ୍ତି ରୁଟି, ତ ଏତ୍କିଟା ବଲିଛେ ଦେଖୁନ୍। ଆଉ ସବୁ ଛିନ୍ନ ଛିତ୍ର ହେଇ ଘର ଦ୍ୱାର ପଡ଼ିଛେ। ଆଉ ଇଟା ବାଇଗଣ ଭର୍ତ୍ତା କର୍ମି ବୋଲୁଥିଲି ଫ୍ରେଣ୍ଡସ୍, ଟାଇମ୍ ନେଇ ମିଲଲା, ଭର୍ତ୍ତା କରି ନି ପାରିନ, ଚଟକା ହେଇକରି ଥୁଆ ହେଇଛେ। ଆଉ ଏଇଟା ରାନ୍ଧିଛେ ମୁଇଁ ଡାଲମା, ଆଲୁ ଭଜା ବନେଇଥିଲି, ବାବୁକେ ଦେଇଦେଲି ଡାଲମା ଆଉ ଆଲୁ ଭଜା, ଏତ୍କି ଟିକେ ବଲିଛେ। ଆଉ ହରବର ତରବର ଥିନ୍ ଭାତ ରାନ୍ଧିଛେ ଦେଖୁନ୍। ଆଉ ଏଇଟା ବର୍ତନ ମାନେ ସବୁ ପଡ଼ିଛି।
କେନ୍ତା ଦିଶୁଛେ ଦେଖୁନ୍ ଟିକେ କିଚେନ୍ର ହାଲତ। ଇଟା ମତେ ଫେର୍ ସଫା କରବାର୍ ଲାଗି ପଡ଼ବା। ଇଟା କାଲି ରାତିରେ ମହାରାଜ ଯେନ୍ ସିଝେଇଥିଲେ ମକା, ସେଟା ବି ଥୁଆ ହେଇଛେ। ଆଉ ପନିପରିବା କିନି ଯେନ୍ତା ରଙ୍ଗୁ ହେନ୍ତା ଥୁଆ ହେଇଛେ ଫ୍ରେଣ୍ଡସ୍, ବସ୍ତା ଥିନ୍ ଭରା ହେଇଥିଲା। ଇଟାକେ ଫେର୍ ଫ୍ରିଜ୍ ଭିତରେ ମୁଇଁ ଭରମି। ବେଲେ ମୁଇଁ ପଲେଇ ଗଲି ଘରକେ। ବେଲେ କିନି ନିନି ଯାହା ସଙ୍ଖଲିବାର କଥା ସଙ୍ଖଲିଛେ ଘର ଦ୍ୱାର, ବାକି ପକେଇ ଦେଇଛେ। ଦେଖୁନ୍, ଏଇଟା ସବୁଆଡ଼େ ଛିନ୍ନ ଛିତ୍ର ହେଇକରି ପଡ଼ିଛେ ସବୁ। ଇହାଦେ ସଙ୍ଖଲିମି ଫ୍ରେଣ୍ଡସ୍। ଆଉ ଇଟା ଅଣା ହେଇଛି ଲେମ୍ବୁ, କାଲି ଯେନ୍ ଘରକେ ନେଇ ଯାଇଥିଲି କେଁ, ବାରିର ଲେମ୍ବୁ ଏଇଟା। ତ ଭାବୁଛେ ଏଟାକେ ଆଚାର କର୍ମି। ଗହମକେ ଫିର୍ ଶୁଖାଲେ ଯାଇକି। ଦେଖୁନ୍, ଗହମ ବି ଥୁଆ ହେଇଛି। ତାର୍ ସାଙ୍ଗେ ଏତ୍କି ଲୁଗାପଟା ମୁଇଁ ସବୁ କାଚ୍ମି। ଏଇଟା ଦେଖୁନ୍, ପିନ୍ଧିକରି ଯାଇଥିଲେ। ଏଇଟା ଦେଖୁନ୍, ଏଇଟା ସବୁ ବାବୁଟା ଥୁଆ ହେଇଛେ। ଆଉ ଏଇଟା ମୋରଟା ସବୁ ଥୁଆ ହେଇଛେ। ଏତ୍କି କାମ କର୍ମି। ତାର୍ ବାହାରେ ମୁଇଁ ଆପଣମାନଙ୍କୁ ଦେଖଉଛେ ମୋର୍ ବେଡ଼ରୁମ୍ର ଅବସ୍ଥା। ୟା ଦେଖୁନ୍, ବେଡ଼ରୁମ୍ରେ ବି ଏତ୍କି କପଡ଼ା ଲତା ଅଛେ। ମୁଇଁ ଏତ୍କି କପଡ଼ା ଲତା ଏଇଟା ଚଉତିମି ସଙ୍କେଲମି। ବେଲେ ଚିନ୍ତା କରୁନ୍ ଟିକେ, କେତେବେଲେ କାଣା କର୍ମି ଯେ। ଜଣେ ଭାବୁଥିବା ଘରେ ଅଛି ଯେ କାଣା କରୁଛି କାଣା କରୁଛି ବୋଲବା ଫ୍ରେଣ୍ଡସ୍। ବାକି ଘରର କାମ କିନି ଯିଏ କରସି ସେ ହିଁ ଜାନ୍ସି, ଆଉ କେହି ବି ନି ଜାଣନ୍। ଗୁଟେ ପରେ ଗୁଟେ କିନି ଟାଇମ୍ ମାନେ କାମ କରି କରି ଟାଇମ୍ ପଲେଇ ଆସି, ଜାଣି ବି ନି ହୁଏ। ତାର୍ ସାଙ୍ଗେ ଦିନ ବି ଛୋଟ ଏ, ଶୀତ ଦିନେ ଆପଣମାନେ ତ ଜାନିଛନ୍। ତ ସେଥିର୍ଲାଗି ବି କାମ ଉସରେ ନାଇଁ ହୁଏ। ତ ପହିଲା ଚଟପଟ ଚଟପଟ ଇ କାମ ମାନେ ମୁଇଁ ସାରିଦେସି ଫ୍ରେଣ୍ଡସ୍। ପହିଲା ନାଇଁ, ମୁଇଁ ପହିଲା କାଣା ଟିକେ ଖାଏମି, ତାପରେ ଟିଫିନ୍ ଖାଏମି, ତାପରେ ଯେ ବାକି କାମ ମାନେ କର୍ମି। ତ କାମ ଦାମ ଅଧାତିଆ ସାରିଦେସି, ତାପରେ ମୁଇଁ ଫେର୍ ଆସୁଛେଁ। ତାର୍ ସାଙ୍ଗେ ମତେ ପିଇବାର୍ ଲାଗି ଫିର୍ ପାଏନ୍ ଭର୍ଲା ଯାକ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଯେତ୍କି ଛିଟିଆ ବୁଟିଆ କାମ ଥିଲା କିନି ସବୁକେ ମୁଇଁ ସାରି ଦେଇଛେଁ। ବାକି ବର୍ତନ ମଜାଟା ଅଛେ। ବେଲେ କିନି ବର୍ତନ ତ ଯେନ୍ତା କରି ବାହାରବା, ନିନି ଆସିଲେ ଫିର୍ ଖାନା ପିନା କର୍ମୁ। ଭାବଲି ଏକେ ସାରି ମାଜିଦେମି ବୋଲିକିରି। ଆଉ ବହୁତ ଜୋରେ ଭୋକ୍ ଲାଗୁଛେ ଫ୍ରେଣ୍ଡସ୍। ଏଇଟା ବାଦାମ ବାହାର କରିଛେଁ ଦେଖୁନ୍ ଖାଇବାର୍ ଲାଗି। ତ ବାଦାମ ଖାଇ ଖାଇ କରି ଏଇଟା ନିନିକେ ୱେଟ୍ କର୍ମା, ନିନି ଆସିଲେ ଫେର୍ ଗରମ କରବାର୍ ଲାଗି ପଡ଼ବା। ଆଉ ସକାଲେ ଯେନ୍ ଭାତ ଡାଲମା ସବୁ ଯେନ୍ ରନ୍ଧା ନି ହେଇଥିଲା କେ ଥଣ୍ଡା ହେଇଗଲାନ। 1 ବାଜିଲାନ, କାଣା ଥଣ୍ଡା ନିବା ଫ୍ରେଣ୍ଡସ୍। ଆଉ ନିନି ଆସୁ ଆଉ ଗରମ କିନିକନା ଫେର୍। ତ ନିନି ଆସୁ, ଗରମ କର୍ମା, ଫେର୍ ଖାଏମା। ତ ଫ୍ରେଣ୍ଡସ୍, ନିନି ଆସିଲା ପରେ ଏଇଟା ସବୁ ଗରମ କରାହେଇଛି। ଆଉ ଏଇଟା ଗତ ବର୍ଷର ଥିଲା ଲିଆ ବଡ଼ି, ତ ତାକେ ବି ଛାନି ଦେଇଛେ। ଆଉ ଟମାଟରକେ କିନି ଟମାଟରକେ ତେଲ ଥିନ୍ ଭାଜି ଦେଇଛେ, ଏଇଟା ଦେଖୁନ୍। ତ ଭର୍ତ୍ତା କରବାର୍ ଲାଗି କିନି ଆଉ ଧୈର୍ଯ୍ୟ ବି ନିନ, ଭୋକ ଲାଗଲାନ। ତ ପହିଲା ଖାଇ ଖୁଆ ଦଉଁ।
ଏ ମମ୍ମି, ମମ୍ମି, ତଲେ ପଡ଼ିଗଲା।
ଆଉ କାଣା ଖାଇବ? ପକେଇ ଦେ ଏଇଟା।
ଖାଇବାର ଲାଗି। ଭଲ ନି ଦିଶବାର। ଦେଖ। ଦେଖଲ।
ବାଲ୍ କାକୁ ଦେଖ, ମୋର୍ ବାଲ୍ ଦେଖ।